ବନ୍ଦ ହେଇକି ପଡ଼ିଛି, ଯେଉଁଟାକି ଆମର ଡାଇରେକ୍ଟର ମାଇନ୍ସ ମେମ୍ବର ସେକ୍ରେଟାରୀକୁ ଲେଟର୍ କରିଥିଲେ କି 924 କୋଟି ଟଙ୍କା ମେସ୍କୋ ମାନେ ଇଲିଗାଲ ମାଇନିଂ ପାଇଁ ଫାଇନ୍ ପଡ଼ିଛି। ସେହି ସମୟରେ କରୋନା ପରିସ୍ଥିତି ଆସିକି ପହଞ୍ଚିଲା। ଆସିବା ପରେ ଆମର ରେଲୱେର ଆମ ଦରମା ପତ୍ର ବନ୍ଦ ହେଇଗଲା, ସିଟିଓ ମିଳିଲାନି ପ୍ଲାଣ୍ଟକୁ ଯେହେତୁ ଇଲିଗାଲ ମାଇନିଂ ପାଇଁ। ତାପରେ ରେଲୱେ ସାଇଡ଼ିଂକୁ କେବଳ ସିଟିଓ ମିଳିଲା, ଯେହେତୁ ଏଇ କରୋନା ପରିସ୍ଥିତିରେ ଆମ ଏମ୍ପ୍ଲୟୀମାନଙ୍କୁ କିଛି ପଇସା ମିଳୁ, ରେଭିନ୍ୟୁ ଜେନେରେଟ୍ କିଛି ହଉ, ଆମ ଏମ୍ପ୍ଲୟୀମାନେ କିଛି ପଇସା ପାଉ। ସେଇ ବିଷୟରେ ହେଇସାରିଲା ପରେ ଏଗ୍ରିମେଣ୍ଟ ବିଷୟରେ ହେଇକି ରହିଛି, ଯେଉଁଟା କଳିଙ୍ଗନଗର ଏଡିଏମ୍ ଆମର ଏଗ୍ରିମେଣ୍ଟ କରିଦେଇଛନ୍ତି କି ରେଲୱେ ସାଇଡ଼ିଂ ସିଟିଓ ମିଳୁ, ଏମ୍ପ୍ଲୟୀ କିଛି ଦରମା ମିଳୁ। କିନ୍ତୁ ଏଗ୍ରିମେଣ୍ଟରେ 4 ବର୍ଷ ହେଇଗଲାଣି, ଆମକୁ ଆଜ୍ଞା ଟଙ୍କାଟେ ମିଳୁନି। ରାଜ୍ୟ ସରକାର ଯଦି ସିଟିଓ ରେଲୱେ ସାଇଡ଼ିଂକୁ ଦେଇପାରିଲେ, ଆମକୁ ଯଦି ପ୍ଲାଣ୍ଟକୁ ଦେଇଥାନ୍ତେ, ଆମେ 1500 ପରିବାର ଆଜି ଭୋକ ଉପାସରେ ପଡ଼ିନଥାନ୍ତେ। ଆମର ଏଠି ମୁଖ୍ୟ ଦାବି ରହିବ, ଆମର 4 ବର୍ଷ ହେଲାଣି ପ୍ଲାଣ୍ଟ ଚାଲୁ କରିବା ପାଇଁ ପଦକ୍ଷେପ ନିଆଯାଉ ଏବଂ 3 ବର୍ଷର ବକେୟା ଦରମା ଦିଆଯାଉ। 4 ବର୍ଷ ଏମ୍ପ୍ଲୟୀମାନଙ୍କର ଇପିଏଫ୍ ଯେଉଁଟା ରହିଛି ଉଭୟ ପାର୍ଶ୍ୱ, ସେଟା ଜମା କରାଯାଉ। ରେଲୱେ ସାଇଡ଼ିଂର ସିଟିଓକୁ ତୁରନ୍ତ ରଦ୍ଦ କରାଯାଉ, ଯେ ପର୍ଯ୍ୟନ୍ତ ଆମର ଦରମା ଆମେ ଯେପର୍ଯ୍ୟନ୍ତ ନ ପାଇବୁ। ଏଠିକି ଆମର କଥା ରହିବ କ'ଣ କି ରେଲୱେ ସାଇଡ଼ିଂ ସିଟିଓ ଯଦି ଆମକୁ ରେଭିନ୍ୟୁ ଜେନେରେଟ୍ କରିକି ଆମ ଲୋକମାନଙ୍କୁ ଦରମା ଦେବାର ଥିଲା, ତାହେଲେ ଆମକୁ ଦରମା ମିଳୁନି କାହିଁକି? ଯଦି ନ ମିଳୁଛି, ଆମେ ଏଠି ରେଲୱେ ସାଇଡ଼ିଂକୁ ପରମିସନ୍ ନ ଦିଆଯାଉ। ଆମ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ଏମାନେ 925 କୋଟି ଟଙ୍କା ଏମାନେ ଫାଇନ୍ ଲାଗିଛି ମେସ୍କୋ ଉପରେ ଇଲିଗାଲ ମାଇନିଂ ପାଇଁ। ଇଲିଗାଲ ମାଇନିଂ ଯଦି ତାଙ୍କର ହେଇଛି, ତ ତାଙ୍କୁ କେମିତି ରେଲୱେ ସାଇଡ଼ିଂ ମିଳୁଛି, ପରମିସନ୍ ମିଳୁଛି? ଆମକୁ ରେଭିନ୍ୟୁ ଜେନେରେଟ୍ କରିକି ଆମକୁ ପଇସା ପାଇଁ ମିଳୁଛି, ତ କାହିଁକି ଆମକୁ ପଇସା କାହିଁକି ଆମକୁ ମିଳିବନି? ଖାଲି ଏଗ୍ରିମେଣ୍ଟ ବାଟରେ ରହିବ। ଆମେ କ'ଣ ଏଠି ଲୋକ ଭୋକ ଉପାସରେ ମରିଯିବୁ? ତାଙ୍କର ରେଲୱେ ସାଇଡ଼ିଂର ସିଟିଓଟାକୁ ତୁରନ୍ତ ରଦ୍ଦ କରାଯାଉ। ଆମେ 29/3/2023ରେ ବି ଏଠି ଧାରଣା କରିଥିଲୁ ତାଙ୍କର ରେଲୱେ ସାଇଡ଼ିଂ ସିଟିଓକୁ ରଦ୍ଦ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ରେଲୱେ ସାଇଡ଼ିଂ ବାଟରେ ଚାଲିଛି, କିନ୍ତୁ ସାଧାରଣ ଏମ୍ପ୍ଲୟି ଗୋଟେ ଟଙ୍କାଟେ ବି ପାଉନାହାନ୍ତି। କ'ଣ ପ୍ଲାଣ୍ଟ ଚଲେଇବାର କିଛି ନାହିଁ। ଯଦି ରାଜ୍ୟ ସରକାର ତାଙ୍କୁ ସିଟିଓ ଇନସାଇଡ୍ ପ୍ଲାଣ୍ଟ ପ୍ରିମିସନରେ ପରମିସନ୍ ଦେଇପାରୁଛନ୍ତି, ତାହେଲେ ପ୍ଲାଣ୍ଟ ଚଲେଇବା ପାଇଁ 1500 ପରିବାରକୁ କାହିଁକି ନ ଦେଖିବେ?
ବର୍ତ୍ତମାନ ସରକାର ପ୍ରତି ଆପଣ ନିବେଦନ କ'ଣ ରହିବ ସରକାର?
ଆମର ନିବେଦନ ଏହା ରହିବ କି ଆମ ସରକାର ଉପରେ ଆମର ବିଶ୍ୱାସ ରହିଛି, ତାପରେ ନିଶ୍ଚିତ କାର୍ଯ୍ୟକ୍ଷେପ ନେବେ। ଆଉ ଆଙ୍କୁ ଏଡିଏମ୍କୁ ତୁରନ୍ତ ଆମ ସାଲାରୀ ମିଳିଛି କି ନାହିଁ, ଇଏ ନେଇ ତାଙ୍କ ଷ୍ଟେଟମେଣ୍ଟ ତାଙ୍କ କୈଫିୟତ ମଗାଯାଉ କି ଏମାନେ ଆମ ଏଗ୍ରିମେଣ୍ଟ ହିସାବରେ ଆମକୁ ପଇସା ମିଳିଛି କି ନାହିଁ। ଆଉ ତାପରେ ଆଉ ଦାବି ରହିବ କ'ଣ କି ଆମ କାର୍ଯ୍ୟ ପ୍ଲାଣ୍ଟଟାକୁ କାର୍ଯ୍ୟକ୍ଷମ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ। ଆଉ ଆମ ବକେୟା ଦରମା ମଧ୍ୟ 4 ବର୍ଷ 3 ବର୍ଷର ଯାହା ପଇସା ବି ଅଛି ଦିଆଯାଉ। ଆଉ ଇପିଏଫ୍ର ପଇସା, ଯେଉଁଟାକି ଆମ ଭାଇମାନେ ମରିଯାଉଛନ୍ତି, ତାଙ୍କ ଏପର୍ଯ୍ୟନ୍ତ ବି ପଇସା ପାଉନାହାନ୍ତି। ଲୋକ ଲୋନ୍ କରିକି ବି ସୁଇସାଇଡ଼୍ କରିଦେଇଛନ୍ତି ଆମ ଇଏ ପାଇଁ। ବ୍ୟାଙ୍କରେ କିଏ ଲୋନ୍ କରିଛି, ଇଏ କରିଛି। ପ୍ଲାଣ୍ଟ 4 ବର୍ଷ ବନ୍ଦ ହେବା ପରେ ଆମେ ଲୋକ ବି ମାନେ ସୁଇସାଇଡ଼୍ ବି କରିଦେଉଛନ୍ତି। କେତେ ଫୋନ୍ ଉଠେଇବ ବ୍ୟାଙ୍କ ବାଲାଙ୍କର ଆଜ୍ଞା?